ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି ମୋବାଇଲରେ, ଇନଷ୍ଟାଗ୍ରାମରେ। ମଝିରେ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପାଇଲି।
ମୁଁ 10 କ୍ଲାସ୍ ଏକ୍ଜାମ୍ ସରିଲା ପରେ ଜଳେଶ୍ୱର ଓମେନ୍ସ କଲେଜରେ +2 କରୁଥିଲି। ତାପରେ +2 କରିସାରିଲା ପରେ +3 କଲି। ତାପରେ ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସେଥିରେ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟାର୍ଟ ହେଇଥିଲା। ତାପରେ ତାଙ୍କର ମୋର ସେ ଯେତେବେଳେ ମୋତେ ମେସେଜ୍ କଲେ, ମୁଁ କହିଲି, ତମେ କାହିଁକି ମୋତେ ମେସେଜ୍ କରୁଛ? ମୁଁ ଗୋଟେ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, ତ ମୋତେ ମେସେଜ୍ ଫେସେଜ୍ କିଛି କରନା। ସେ ଜାଣିକି ବି ମୋତେ ମେସେଜ୍ କଲେ, କହିଲେ ନାଇଁ, କିଛି ଅସୁବିଧା ନାହିଁ, ତମେ ମୁଁ ଏମିତି କଥା ହେବା। ତାପରେ ତାଙ୍କର ମୋର ଏମିତି କଥା ଚାଲିଲା। କଥା ଚାଲିଲା ପରେ ସେ ତାଙ୍କ ନମ୍ବର ଦେଲେ। ନମ୍ବର ଦେଇସାରିଲା ପରେ ଆମେ ଦୁଇ ଜଣ କଥା ହେଲୁ। ତାପରେ ସେ ମୋତେ ପ୍ରପୋଜ୍ କଲେ, ତ ମୁଁ ତାଙ୍କୁ ମନା କଲି ଯେ ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି, କେହି ବି ରାଜି ହେବେନି, ତ ମୋତେ ଭଲ ପାଅନି। ସେ ତଥାପି କହିଲେ, ସେମାନେ ବି ନ ଭଲ ପାଇନେ ମୁଁ ତୁମକୁ ଭଲ ପାଇମି, ତୁମ ସହିତ ଜୀବନ ସାରା ରହିବା ପାଇଁ ମୁଁ କଥା ଦେଉଛି, ଏମିତି କହିଲେ। ତାପରେ ତାଙ୍କର ଆଉ ମୋର ହେଉଛି ଆମେ ଦୁଇ ଜଣଙ୍କ ଫ୍ୟାମିଲିକୁ ବହୁତ ମାନେ ଇଏ କରିଛେ, ବହୁତ କଷ୍ଟ କରିଛେ, ବହୁତ କଷ୍ଟରେ ଆମେ ବୁଝେଇକି ରାଜି କରିଛେ। ତ ଆଜି ଭଗବାନଙ୍କ ଦୟାରୁ ଆଜି ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ରାଜି ହେଇସାରିଛନ୍ତି, ଆଉ ଆଜି ଏଇ ଆମର ମ୍ୟାରେଜ୍ ହେଉଛି, ତ ବହୁତ ଭଲ ଲାଗୁଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକିନା ଗୋଟେ ଲଭ୍କୁ ପାଇଲା ପରେ ଯେତିକି ସମସ୍ତେ ଖୁସି ହୁଅନ୍ତି, ସେତିକି ବି ମୁଁ ବି ଖୁସି ଅଛି। ସେ ବି ବହୁତ ଖୁସି ଅଛନ୍ତି। ତ ମୁଁ ଜାଣିଛି ସେ ମୋତେ ବହୁତ ଭଲରେ ରଖିବେ। ଏଇଟା ତାଙ୍କ ଉପରେ ଭରସା କରିକି ମୁଁ ଆଜି ତାଙ୍କୁ ବାହା ହେଉଛି।